ଭଳି ଗ୍ରାମାଞ୍ଚଳ ପ୍ରତିଭାବାନ ଖେଳାଳିମାନେ ଗ୍ରାମରେ ହିଁ ଆଉ ରହିବେ ନାହିଁ ସୀମିତ। ସେମାନଙ୍କ ପ୍ରତିଭାକୁ ପରଖି ଜିଲ୍ଲା, ରାଜ୍ୟ ତଥା ଜାତୀୟ ସ୍ତରରେ ପ୍ରତିଭା ପ୍ରଦର୍ଶନ ଲାଗି ଦିଆଯାଉଛି ପ୍ରୋତ୍ସାହନ। ତେଣୁ ଚଳିତ ମାସ 15 ତାରିଖଠାରୁ 29 ତାରିଖ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲା ଆସ୍କା ହରିହର ମିନି ଷ୍ଟାଡିୟମ ପରିସରରେ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମଠାରେ ଆୟୋଜିତ ହୋଇଯାଇଛି ଗ୍ରୀଷ୍ମକାଳୀନ ଭାରୋତ୍ତଳନ ଶିବିର। ଏହି ଶିବିରରେ ଆସ୍କା ବ୍ଲକରୁ 200ରୁ ଉର୍ଦ୍ଧ୍ୱ ଖେଳାଳି ଭାଗ ନେଇଥିବା ବେଳେ ଏହି ଶିବିରକୁ ରାଜ୍ୟର 23 ଜିଲ୍ଲାର 45ଟି ସ୍ଥାନରେ ରାଜ୍ୟ ସରକାର ଓ ଟେନଭିକ୍ର ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଛି।
ପରିଚୟଟା ଦିଅ।
ଜୟ ହିନ୍ଦ। ମୁଁ ବାବୁ ଗୌଡ଼, MPS ଆସ୍କାର ଆସିଷ୍ଟାଣ୍ଟ କୋଚ୍ ହିସାବରେ କାର୍ଯ୍ୟରତ କରୁଛି।
କ'ଣ ସବୁ ଆଜିର ପ୍ରୋଗ୍ରାମ କ'ଣ ଥିଲା? କ'ଣ କୋଚିଂ କ୍ୟାମ୍ପ କେବେଠୁ ଚାଲିଥିଲା, କେବେ ସରିବ, ଆର ଆଭିମୁଖ୍ୟ କ'ଣ?
କୋଚିଂ କ୍ୟାମ୍ପ ଆମର 15 ତାରିଖରୁ ନେଇକି 29 ତାରିଖ ପର୍ଯ୍ୟନ୍ତ ଚାଲୁ ରହୁଛି। ଆର ଆଭିମୁଖ ହେଉଛି ଯେଉଁ ମାନେ ଗାଁ ଗହଳିରେ ଯେଉଁ ଯେମିତି ବଣର ମଲ୍ଲି ବଣରେ ଫୁଟିକି ରହିଯାଉଥିଲା, ସେଇ ଯେଉଁ ଟ୍ୟାଲେଣ୍ଟ ଯାକ ଆମର ୱେଷ୍ଟ ହେଇଯାଉଥିଲା, ସେଇ ଟ୍ୟାଲେଣ୍ଟକୁ ଏଇ ସମର କ୍ୟାମ୍ପ ମାଧ୍ୟମରେ ଆମେ ବାହାର କରିବୁ। ଆଉ ସେମାନଙ୍କୁ ଆଣିକି ଯେମିତି ଗୋଟେ ସୁନା ଯେମିତି ମାଟି ତଳୁ ବାହାରୁଛି, ତାକୁ ଯେମିତି ପଲିସ୍ କରାହେଉଛି, ସେମିତି ଆମେ ଗାଁ ଗହଳିର ଛୋଟ ଛୋଟ ଟ୍ୟାଲେଣ୍ଟମାନଙ୍କୁ, ସେମାନଙ୍କ ଟ୍ୟାଲେଣ୍ଟ ଯେମିତି ୱେଷ୍ଟ ନ ହେଉ, ସେ ଟ୍ୟାଲେଣ୍ଟକୁ ଆମେ ବାହାର କରିବୁ। ସେ ଟ୍ୟାଲେଣ୍ଟକୁ ଆମେ ପଲିସ୍ କରିକି ତାକୁ ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍, ଏମିତିକି ଅଲମ୍ପିକ୍ ଲେଭେଲରେ ମଧ୍ୟ ଆମେ ତାକୁ ପ୍ରଦର୍ଶନ କରାଇବୁ।
କ'ଣ ରହିଥିଲା ଆଜି? କିଏ କ'ଣ କରିଥିଲେ, କ'ଣ ହେଇଥିଲା ଆଜି ଦିନ ଯାକର?
ଆଜି କଳିଙ୍ଗ ଷ୍ଟାଡ଼ିୟମରୁ ସାର୍ମାନେ ଆସୁଛନ୍ତି ଆଉ ସେମାନେ ଏଇଠି ଆମର ଟ୍ୟାଲେଣ୍ଟ ସ୍କାଉଟିଂ ପ୍ରୋଗ୍ରାମ ରଖିଥିଲେ, ଯେମିତି ସେମାନେ ଆଉ ଟିକେ ବେହତରିନ କୋଚ୍ ମାନେ ତ ଆମଠୁ ହାଇ ଲେଭେଲ୍ କୋଚ୍। ତ ସାର୍ ଆସିକି ଆଜି ସେମାନଙ୍କୁ ବହୁତ ଭଲ ଭାବରେ ଯେମିତି ପୁରା ଯେଉଁ କହୁନାହାନ୍ତି, ଯେମିତି ପାଣିରୁ ଛାଣି ଛାଣି ବାହାର କରୁଛନ୍ତି।
କିଏ, କ'ଣ ତାଙ୍କ ନାଁ କ'ଣ, କିଏ ଆସିଥିଲେ?
ଏମ୍ ଗଣେଶ ସାର୍ ଆସିଛନ୍ତି। ଆସିକି ସେମାନେ ଆଉ ଟିକେ ଭଲ ଭାବରେ ତଦାରଖ କରିକି ପିଲାମାନଙ୍କୁ ବାହାର ସ୍କାଉଟିଂରୁ ବାହାର କରୁଛନ୍ତି। NIS certified coach and Kalinga ଷ୍ଟାଡ଼ିୟମରେ ଏଜ୍ ଏ କୋଚ୍ ହିସାବରେ ତାଙ୍କର ବହୁତ ଭଲ ଭୂମିକା ଅଛି। ତାଙ୍କ ଅଣ୍ଡରରେ ଟ୍ରେନିଂ କରିକି ବହୁତ ପିଲା ନ୍ୟାସନାଲ୍, ଏମିତିକି ଇଣ୍ଟରନ୍ୟାସନାଲ୍, ଏବେ ପ୍ରୀତିସ୍ମିତା ଭୋଇ ଭଳି ବହୁତ ଝିଅ, ଆମର ଝିଅ ଆଉ ପୁଅ ଓଡ଼ିଶାରୁ ଯାଇକି ରିପ୍ରେଜେଣ୍ଟ ମଧ୍ୟ କଲେଣି।
ସେ ଆଜି ଆସିଥିଲେ ଆସ୍କା?
ସେ ଆଜି ଆସ୍କା ଆସିଛନ୍ତି, ଆସିକି ପିଲାମାନଙ୍କୁ ଟିକେ ବଢ଼ାଉଛନ୍ତି ହୋପ୍।
ये जो वेट लिफ्टिंग का समर कोचिंग कैंप चल रहा है, इसका आभिमुख्य क्या है और आपका परिचय क्या है? परिचय दीजिए।
जय हिंद, मेरा नाम अक्षय गणेश है। I am weight lifting assistant coach in Tenvic Biju Patnaik Kalinga Stadium.
क्या है आज का जो आज हो रहा है आपका, इसके बारे में क्या बोलेंगे?
ये वेट लिफ्टिंग समर कैंप हमारा टेनविक एंड गवर्नमेंट डिपार्टमेंट के मिला के हम 45 डिफरेंट लोकेशन एंड 23 डिस्ट्रिक्ट में कंडक्ट कर रहा है। और हमारा जो ऑनलाइन रजिस्ट्रेशन हुआ है, 2200 की प्लस ऑनलाइन रजिस्ट्रेशन हुआ है। हमारा बच्चा लोग का एज ग्रुप रखा है हम 8 to 15 years and ये कैंप इसीलिए चल रहा है कि हम गेम को इंट्रोड्यूस करना है। कई जगहों में गेम को इंट्रोड्यूस नहीं हुआ है, ये आइसोलेटेड हो गया है, उसको हम इंट्रोड्यूस कर रहे हैं एंड सबको अवेयरनेस दे रहा है कि हमारा वेट लिफ्टिंग का बारे में एंड उनसे टैलेंट आइडेंटिफिकेशन करके, स्काउटिंग करके हम उनको आगे का जो ट्रेनिंग है, उनका एजुकेशन है एंड सब सब चीज़ के लिए उनको हेल्प करने के लिए हम इधर कैंप कर रहे हैं फ्रॉम 15 टू 29। ये हर MPS में चालू है and MPS coaches and trainers, they are doing their best and वही हम अवेयरनेस लेना है एंड हमारा जो टैलेंट स्काउटिंग है, टैलेंट हंट है, हमारा जो गांव गांव में भी अच्छा अच्छा टैलेंट रहता है, हम उसको ढूंढ के निकालने के लिए ये बहुत हेल्प करता है। ये अवेयरनेस भी जगाता है क्योंकि एक एक जगह में आइसोलेट हो गया है, मतलब वो जो जगह जानता नहीं है वेट लिफ्टिंग क्या है, उन लोग को अवेयरनेस एंड उनका अंदर का टैलेंट आइडेंटिफाई करने के लिए एंड then उनको वेट लिफ्टिंग प्रमोशन करने के लिए हम ये कैंप चला रहा है। वो हमारा टेनविक and the support with Odisha department.
ନା କ'ଣ?
ମୋ ନାଁ ପ୍ରତୀକ୍ଷା ପ୍ରିୟଦର୍ଶିନୀ ସେଠୀ।
କ'ଣ କ୍ୟାମ୍ପ କ'ଣ ହେଉଛି, କେତେ ଦିନ ହେଲା ହେଉଛି?
ଏ କ୍ୟାମ୍ପଟା ଇଣ୍ଡୋର ଷ୍ଟାଡିୟମ ଆସ୍କାରେ ହେଉଛି।
କୋଉଠି ହେଉଛି?
ଏଇଠାର ଆଜି ଏମ୍ ଗଣେଶ ସାର୍ ଆସିଛନ୍ତି। ଆଜି ଆମେ ବହୁତ ଖୁସି ଅଛୁ। ଏଠାରେ କୋଚ୍ ହେଉଛନ୍ତି ବାବୁ ଗୌଡ଼ ସାର୍। ତାଙ୍କେ ବହୁତ ବଢ଼ିଆ ଶିଖାଉଛନ୍ତି ଆଉ ଆମେ ଆଗକୁ ଶିଖିବାକୁ ବୋଲି ବହୁତ ଇଚ୍ଛା କରୁଛୁ।
କୁହ।
ମୋ ନାଁ ହେଉଛି ଏସ୍ ବସୁନ୍ଧରା ଆଚାରୀ। ଏଇଠି ଗତ 7 ଦିନ ହେଲାଣି ସମର କ୍ୟାମ୍ପ ଚାଲିଛି। ଏଠି ବାବୁ ଗୌଡ଼ ସାର୍ ଆସି କୋଚ୍ ଆମକୁ ଟ୍ରେନିଂ ଦେଉଛନ୍ତି ଆଉ ଆଜି ଗଣେଶ ସାର୍ ମଧ୍ୟ ଆସିଛନ୍ତି ଆଉ ତାଙ୍କୁ ଦେଖି ଆମେ ବହୁତ ଖୁସି ଅଛୁ। ଆଉ 200ରୁ ବି ଅଧିକ ପିଲା ଆସିଛନ୍ତି ଆଉ ତାହିରୁ ମଧ୍ୟ ମୁଁ କୋଚ୍ ନେଉଛି।
ଜଣେ।
କେମିତି ଲାଗୁଛି? ଭଲ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି।
ଏଠାରେ ଆସିକା ମାନେ ଆସ୍କାରେ ଏମ୍ପିଆଇସ୍ରେ ସମର କ୍ୟାମ୍ପ ଚାଲିଛି ଗତ 7 ଦିନ ଧରିକି। ଆଉ ସାର୍ ଗଣେଶ ସାର୍ ମଧ୍ୟ ଆସିଛନ୍ତି। ଆମକୁ ବହୁତ ଖୁସି ଲାଗିଲା ଦେଖିକି।
ପ୍ରଶିକ୍ଷଣ ଶିବିର ଆୟୋଜନ ଦ୍ୱାରା ଗ୍ରାମାଞ୍ଚଳ ନୂଆ ଖେଳାଳି ସୃଷ୍ଟି କରିବା ଓ ଭାରୋତ୍ତଳନ ପ୍ରତି ଖେଳାଳିଙ୍କ ମନରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟ ନେଇ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ଟେକ୍ନୋଭିଆ ଉତ୍ତରାଞ୍ଚଳ ସହ ପ୍ରଶିକ୍ଷକ ଅକ୍ଷୟ ଗଣେଶ ଆଜି ଏହି ପ୍ରଶିକ୍ଷଣ ଶିବିରରେ ଖେଳାଳିମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ରାତି 7ଟା ପର୍ଯ୍ୟନ୍ତ ଜାରି ରହିଥିବା ଦେଖିବାକୁ ମିଳିଥିଲା ବେଳେ ଆସିକା ଇଣ୍ଡୋର ଷ୍ଟାଡିୟମର ପ୍ରଶିକ୍ଷକ ବାବୁ ଗୌଡ଼ଙ୍କ ସମେତ ସମସ୍ତ ସାଗର ସାବତ, ବନ୍ଧୁରା ଆଚାରୀ, ସାଗର ଗୌଡ଼, ସୁଧାଂଶୁ ଗୌଡ଼ ସହଯୋଗ କରିଥିବା ଦେଖିବାକୁ ମିଳିଛି। ଆସ୍କାରୁ ପ୍ରଶାନ୍ତ କୁମାର ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।